ଉମରକୋଟରେ ମକା ଚାଷୀଙ୍କ ଦୁଃଖ, ମଣ୍ଡି ନାହିଁ, ଫସଲ ଘରେ ଅଟକି ରହିଲା। ନବରଙ୍ଗପୁର ଉମରକୋଟ ଅଞ୍ଚଳର ହଜାର ହଜାର ମକା ଚାଷୀ ଏବେ ଭାରି ଅସନ୍ତୋଷ ଓ ଦୁଃଖରେ ଦିନ କାଟୁଛନ୍ତି। ଏ ଅଞ୍ଚଳର ଏକ ବର୍ଷରେ ହେକ୍ଟର ହେକ୍ଟର ମକା ଉତ୍ପାଦନ ହେଲେ ମଧ୍ୟ ସରକାରୀ ମଣ୍ଡି ଖୋଲିନଥିବାରୁ ଚାଷୀମାନେ ନିଜ ଫସଲକୁ ବିକ୍ରି କରିପାରୁନାହାନ୍ତି। ଚାଷୀଙ୍କ କହିବା ଅନୁସାରେ, ଘରେ ବଡ଼ କଷ୍ଟରେ ଚାଷ କରିଥିବା ମକା ରାସ୍ତା ଉପରେ ନିଜ ଘରେ ଗଦା ହୋଇ ରଖାଯାଇଛି।
ଦେଖନ୍ତୁ ଆଜ୍ଞା, ଆମେ ମକା ଚାଷ କରଲୁଛେ, ଚାରା ନାଇଁ ଏସି ବୋଲତେ ଆମକେ ଚାଷୀକେ ତ ନାଇଁ ପୋଷାଇছে। ପରୁ ପରେ ଆର ବର୍ଷେ 2000 2500 ରଲା, ଇ ବର୍ଷ କାଇ କାଜେ ରେଟ୍ ନାଇଁ ଆସିଛେ। ରୋଡ଼ ରାସ୍ତା ନେ ଆମେ ଜମା କରି ସରକାର ବାଟଲେ କିଛି ସୁବିଧା ରେଟ୍ ବାଟ ଏସି ବୋଲତେ ସବୁ ଜାଗଲାଇଛେ। ପିଲା ଟୋକେ ଗୋଟେ ଗାମଚା କେନକେ ନାଇଁ ପାରବାଇଛେ, ତାକର ଲାଗଲେ ଆମେ ବିଣ କେନବୁ ବୋଲେ 2500 3000 ପଡ଼ସିଛେ। ଆମର ମକା କୁଇଣ୍ଟାଲକେ ତ କିଛି ନା କିଛି 2000 ଟଙ୍କା ଦେତାଏ, ତେବେ ଆମର ଲୋକ ଭଲ ପଡ଼ତୁ। ତ ଚାଷ କରି ଚୋର ଆର୍ ପାଇକରି ବାଞ୍ଜା ହେଲା ମା ଆମେ ହେଲୁଛେ ଚାଷୀ ଲୋକ। ତ ମକା ମଣ୍ଡି ଆମର ଉମରକୋଟ ବ୍ଲକ ନେ କରଲେ ଏତା ଆମର ଲୋକ କିଛି ନା କିଛି ପାଇକେ सकता है। ଏମିତି କରି ଚାଷ କରଲେ କେମିତି କରି ଆମେ ପହଞ୍ଚିବୁ ରେଟ୍ ବାଟ ନହେଲେ?
ଦଲାଲମାନେ ଖୁବ୍ କମ୍ ଦର ପ୍ରସ୍ତାବ କରୁଛନ୍ତି। ଋଣ ନେଇ ଚାଷ କରିଥିବା ଅନେକ କୃଷକ ଏବେ ହାତକୁ ଦୁଇ ପଇସା ମଧ୍ୟ ଆଣିପାରୁନାହାନ୍ତି। ଉମରକୋଟ, ଝରିଗାଁ, ରାଇଘର, ଚନ୍ଦାହାଣ୍ଡି, ପାପଡ଼ାହାଣ୍ଡି, କୋଷାଗୁମୁଡ଼ା ଓ ନବରଙ୍ଗପୁର ଅଞ୍ଚଳର ଅନେକ ଗ୍ରାମରେ ଏହି ପରିସ୍ଥିତି ମିଳିଛି।
ଦେଖନ୍ତୁ ଆଜ୍ଞା, ଏ ବର୍ଷ ମକା ରେଟ୍ ବିଲକୁଲ ନାହିଁ। ଆଜି ମକା ରେଟ୍ ଶୁଣିବୁ ବୋଲେ ମାନେ 1500 1600 ଏମିତିରେ ମକା କିଣୁଛନ୍ତି, କିନ୍ତୁ ବହୁତ ପ୍ରକାର କମ୍, ଯେଉଁଟାକି ଆମ ଚାଷୀମାନଙ୍କୁ ଇ ରେଟ୍ରେ ବିକିଲେ ପୋଷାଉ ନାହିଁ। ଦେଖନ୍ତୁ, ଆଜି ନ ବିକି କରି ରାସ୍ତାଘାଟରେ ଆମର ମକା ସବୁ ଗଦା ହେଇକରି ପଡ଼ିଛି, ଯେହେତୁ କି ରେଟ୍ ନାହିଁ ବୋଲି। ତେଣୁ ସରକାରକୁ ଆମେ ଅନୁରୋଧ କରୁଛୁ, ମକା ରେଟ୍ ବଢ଼ାନ୍ତୁ କିମ୍ବା ମଣ୍ଡିର ବ୍ୟବସ୍ଥା କରନ୍ତୁ, ତେବେ ଯାଇକରି ଚାଷୀ ଉପକୃତ ହେବେ। ନହେଲେ ଯେଉଁ ପ୍ରକାର ରେଟ୍ ଅଛି ଆଜିକାଲି, ସାର, ବିହନ ଠୁ ଆରମ୍ଭ କରି କୁଲି ନାଲି ବହୁତ ପ୍ରକାର ରେଟ୍ ମାନେ ବଢ଼ି ଯାଉଛି। ତେଣୁ ଇ ପ୍ରକାର ରେଟ୍ ଥିଲେ ଆମର ଚାଷୀକୁ କିଛି ପୋଷାଇବ ନାହିଁ। ତେଣୁ ସରକାରକୁ ଅନୁରୋଧ, ମଣ୍ଡି ବ୍ୟବସ୍ଥା କରନ୍ତୁ ଏବଂ ମକା ରେଟ୍ ବଢ଼ାନ୍ତୁ, ତେବେ ଯାଇକରି ଚାଷୀ ଉପକୃତ ହେଇପାରିବେ। ଯଦି ସେମିତି ନ ହୁଏ, ଦେଖୁଛନ୍ତି ଆପଣମାନେ, ଏ ରାସ୍ତାରେ ଗଦା ହେଇକରି ପଡ଼ିଛି ମକା। ତ ଯଦି ସେମିତି ହୁଏ, ଦରକାର ପଡ଼ିଲେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବି ପଛାଇବେ ନାହିଁ। ଯେଉଁ ପ୍ରକାର ରେଟ୍ ଅଛି, ଲୋନ୍ ବାଡ଼ି ବ୍ୟାଙ୍କ ସାହୁକାରଠୁ ଲୋନ୍ ବାଡ଼ି କରି ଆଣିକରି ଚାଷ କରୁଛନ୍ତି। ତେଣୁ ସରକାରକୁ ପୁଣି ଥରେ ବିନମ୍ର ଅନୁରୋଧ, ମକା ରେଟ୍ ବଢ଼ାନ୍ତୁ ଏବଂ ମଣ୍ଡି ବ୍ୟବସ୍ଥା କରନ୍ତୁ।
ବେପାରୀମାନେ କମ୍ ଦର ଦେଇ ମକା କିଣିବାକୁ ଚାପ ଦେଉଛନ୍ତି, ଯାହାକୁ ଚାଷୀମାନେ ଅଭାବୀ ବିକ୍ରି ବୋଲି କହୁଛନ୍ତି। ଚାଷୀମାନଙ୍କ ସ୍ପଷ୍ଟ ଦାବି, ତ୍ୱରିତ ମକା ମଣ୍ଡି ଖୋଲନ୍ତୁ, ନହେଲେ ଏ ବର୍ଷ ସମସ୍ତ ପରିଶ୍ରମ ବ୍ୟର୍ଥ ଯିବ। ଏହି ସମସ୍ୟାକୁ ନେଇ ଗ୍ରାମବାସୀ, ଚାଷୀ ସଂଗଠନ ଓ ସମାଜସେବୀମାନେ ପ୍ରଶାସନଙ୍କ ତତ୍କାଳୀନ ହସ୍ତକ୍ଷେପ ଦାବି କରୁଛନ୍ତି।
আমি ତ ଚାଷୀ ଲୋକ, ତ ଜନ୍ଦ୍ରା ରୋପଲୁ। ଜନ୍ଦ୍ରା ଜନ ପ୍ରକାର ଆଜିକାଲିର ଦିନେ ରେଟ୍ ଜନ ପ୍ରକାର ହେଲାଛେ, ତ আমি ବିକେ सकବୁଛେ ନା ଘରେ ସଙ୍ଗାଇକି सकବୁଛେ। ହେଲେ ସେ ହିସାବରେ ଧରଲେ ନାଇଁ କି ଆଜିକାଲି 1500ରୁ ନେଇକି 1400 ନେବାଇଛେ ସରକାର ମନ। ହେଲେ আমি ବେକ୍ ନେ ପନେ ଆନଲୁଛେ ଋଣ କି କୋନ ସରକାର କୋନ ମାଙ୍ଗଲୁଛେ ଋଣ, ହେଲେ ସେ ହିସାବରେ ଆମେ ବିକେ ନାଇଁ सकବୁଛେ କି ଘରେ ସଙ୍ଗାଇକି ନାଇଁ सकବୁଛେ। ହେଲେ ରେଟ୍ ଏସି ବୋଲତେ ନାଇଁ କି ଆମେ ରୋଡ଼ ରାସ୍ତାରେ କୁଡ଼େଇ ଦେଲୁଛେ ଜନ୍ଦ୍ରା ମନକେ। ତ ଆମକେ ସରକାରକେ ଆମେ ଏତ୍କି ଅନୁରୋଧ କରବୁ ଯେ ଗଲା ବର୍ଷ ଜନ୍ ରେଟ୍ ରହିଲା 2000 ପନ ରହିଲା, ତ ଆମେ କିଛି ନା କିଛି ବି ପାଇତେ ରହିଲୁ। ଏବେ ଆମେ ସରକାର କିଛି ଦେଇକରି ନାଇଁ କି ଚୁଚା ନଡ଼କାକେ ଜୟ ଚେକି ଚେକି ରହିଲା ମା। ଶୀତ ଦିନେ ଆମର ଆଦିବାସୀ ଲୋକ ତ ଜାଣବାର ରହିବେ, ଶୀତ ଦିନେ ନଡ଼କା କିଛି ଜୟ ଚେକଲା ମା ହେଲା ଆଜିକାଲିର ଦିନେ। ତ ସରକାରକେ ଆମେ ତ ସରକାର ପୁରେଇକି ନାଇଁ ସକଲା ଆମେ ହେଲା ଅଛି। ତେବେ ଏଇ କାଜେ ନେଇକି ଆମେ ଅନୁରୋଧ କରବୁ ଯେ ସରକାରକେ ମଣ୍ଡି ବ୍ୟବସ୍ଥା ଟିକେ କରଲେ ଏତା, ଆହୁରି ରେଟ୍ ଟିକେ ବଢ଼େଇଲେ ଏତା ବୋଲତେ আমি বলবু যে।
ସରକାର କେବେ ଏହି ଅସୁବିଧାକୁ ଦୂର କରିବେ, ଚାଷୀମାନଙ୍କୁ ରିହାତି ଦେବେ, ତେବେ ସେହି ଅପେକ୍ଷାରେ ଅଞ୍ଚଳର ମକା ଚାଷୀମାନେ।
ଏସିଆ ମହାଦେଶରେ ଆମ ଏହି ନବରଙ୍ଗପୁର ଜିଲ୍ଲା ମକା ପାଇଁ ଦ୍ୱିତୀୟ ନମ୍ବରରେ ଅଛି। କିନ୍ତୁ ଆମର ଏହି ସରକାରଙ୍କ ତରଫରୁ ମକା ମଣ୍ଡି ମଧ୍ୟ ଖୋଲାଯାଇଛି ଉମରକୋଟରେ, ପ୍ରତ୍ୟେକ ଜାଗାରେ ମଧ୍ୟ ଅଛି। କିନ୍ତୁ ମକାର ଯେଉଁ ମଣ୍ଡି ଖୋଲା ହେଇଛି, ମୂଲ୍ୟ ବି ସେଥିରେ ନିର୍ଦ୍ଧାରଣ ହେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସରକାରଙ୍କ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ଚାଷୀ ମକା ବିକ୍ରି କରିପାରୁନାହାନ୍ତି। ତା ସତ୍ତ୍ୱେ ଆମର ଏଇ ଲୋକାଲରେ ଥିବା ଦଲାଲ ମକା ଦଲାଲ ସେମାନେ ଲାଭବାନ ହେଉଛନ୍ତି। ଚାଷୀ ପ୍ରତ୍ୟେକ ବର୍ଷ ଭଳି ମକା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛି ଏବଂ ଠିକ୍ ଉଚିତ ମୂଲ୍ୟ ପାଇପାରୁନାହିଁ ଚାଷୀ। ତ ସେଥିପାଇଁ ଆମେ ଚାହୁଁଛୁ ମକାର ଗୋଟେ ମଣ୍ଡି ନିର୍ଦ୍ଧାରଣ କରାଯାଉ ଏବଂ ଯଥାଶୀଘ୍ର ଏଠି ଗୋଟେ ମୂଲ୍ୟ ଏବଂ ସରକାରଙ୍କ ତରଫରୁ ମକା କିଣା ବିକା କରିବା ପାଇଁ ଯଥାଶୀଘ୍ର ଆରମ୍ଭ କରାଯାଉ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।